କୋଉ ଜନମେ କି ପୁଣ୍ୟ କରିଥିଲି, ଏ ଜନ୍ମେ ପାଇଛି ତତେ। ସାତ ଜନ୍ମ ଯାଏ ତୋ ସାଥେ ରହିବି, କଥା ମୁଁ ଦଉଛି ତତେ। ପ୍ରେମର ହରଣ ହରି ହରି, ଭାଗ ଶେଷ ତୋ ପାଖେ ଯାଏ ସରି।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାରେ ଜଣେ ନୁହେଁ, ଦି ଦି ଜଣ ଅତିଥି ଅଛନ୍ତି, ଯେଉଁମାନଙ୍କ ଜର୍ଣ୍ଣି ବିଷୟରେ ଆମେ ଆଲୋଚନା କରିବା। ଆମେ ଭାବୁଛୁ ଆଜିର ମାହୋଲ ଟିକେ ସୁରିଲା ସୁରିଲା ହେବ ଆଉ ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି ତାଙ୍କୁ ମଧ୍ୟ ନିହାତି ଭାବରେ ଗୋଟେ ମାର୍ଗଦର୍ଶନ ମିଳିବ। ଆସନ୍ତୁ, ଡେରି କରିବାନି, ଆରମ୍ଭ କରିବା ପ୍ରଣାମ ଓଡ଼ିଶା। ଉଭୟ ଯେଉଁ ଅତିଥି ଅଛନ୍ତି ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେଉଛି। ଆମ ସହିତ ଷ୍ଟୁଡ଼ିଓରେ ଯୋଡ଼ି ହୋଇଛନ୍ତି ସମ୍ବିତ କୁମାର ମହାନ୍ତି ଅଛନ୍ତି, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ। ସମ୍ବିତ, ଆପଣଙ୍କୁ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ମାତୃ ପ୍ରସାଦ ରଥ, ସଙ୍ଗୀତ ନିର୍ଦ୍ଦେଶକ। ମାତୃ, ଆପଣଙ୍କୁ ମଧ୍ୟ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଉଭୟଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କ ଜର୍ଣ୍ଣି ବିଷୟରେ ଅଧିକ ଜାଣିବା। ପ୍ରଥମେ ସମ୍ବିତ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ବହୁତ ଛୋଟ ପିଲା, କିନ୍ତୁ ଏଇ ଯେଉଁ ନିଶା କେବେଠୁ ଆରମ୍ଭ ହେଲା? ଘର କେଉଁଠି ଆପଣଙ୍କର? ଘରେ ଆଉ କିଏ କିଏ ଅଛନ୍ତି କି ଯେଉଁମାନେ କଳାକାର ବା ଏଇ ଲାଇନରେ ନାଁ କରିଛନ୍ତି?
ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେବି ଆପଣ ଏଠିକି ଆମକୁ ଡାକିଥିବାରୁ। ଆଣ୍ଡ ମୋ ଘର ହେଉଛି କୋଣାର୍କ, ପୁରୀ ଜିଲ୍ଲା କୋଣାର୍କ। ଘରେ ମୋ ମାମା ଅଛି, ମୋ ସାନ ଭାଇ ଅଛି ଆଉ ମୁଁ। ଆଉ ବାକି ଛୋଟବେଳୁ ନିଶା ଥିଲା କି ଏ ଲାଇନ୍ରେ ଆସିବାର ଅଛି। ବାବା ଛୋଟବେଳୁ ଗୀତ ଶିଖଉଥିଲେ, ବଟ୍ ଅନଫର୍ଚୁନେଟଲି ମୁଁ ଯେତେବେଳେ 4 ବର୍ଷର ହେଇଥିଲି ତାଙ୍କର ଡେଥ୍ ହେଇଯାଇଥିଲା। ଆଉ ତା ପରଠୁ ଗୀତ ପ୍ରତି ଏତେ ବି ଆଉ ମୁଁ ଆଗକୁ ଆସିପାରିନଥିଲି ମୁଁ। ବଟ୍ ଯେତେବେଳେ ମୁଁ ପାଠ ପଢ଼ିଲି, ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ଯେହେତୁ ଭିତରେ ଥିଲା, ତ ସେଇ ଜିନିଷଟା ଆଗକୁ ମୋତେ ଆଣିବାର ଥିଲା। ଆଉ ସେଇ ବାବାଙ୍କର ଯେହେତୁ ସେଇ ସବୁ ଇଚ୍ଛାଟା ଥିଲା, ତ ସେଇ ଜିନିଷଟାକୁ ମୋତେ ଆଗକୁ ନେଇକରି ମୁଁ ନିଜକୁ ନିଜେ ଗ୍ରୋନ୍ ଅପ୍ କରିଲି କି ନାଇଁ, ମୋତେ ଆଗକୁ ବଢ଼ିବାର ଅଛି ଏଇ କ୍ଷେତ୍ରରେ ଆଣ୍ଡ ଆଗକୁ କିଛି କରିକି ଦେଖେଇବାର ଅଛି।
କିନ୍ତୁ ଆପଣ ତ ଭଲ ପଢୁଥିଲେ। ଗ୍ରାଜୁଏଟ୍ ପରେ ପ୍ରକୃତରେ ଆପଣ ସ୍ୱପ୍ନ ଦେଖୁଥିଲେ କି ଏ କ୍ଷେତ୍ରରେ ଆସିବେ ନା ଅନ୍ୟ କିଛି ଇଚ୍ଛା ଥିଲା?
ନାଇଁ, ଏଇଟା ତ ଗୋଟେ ନିଶା ଥିଲା ମୋର। ବଟ୍ ସାଙ୍ଗସାଥିମାନଙ୍କ ଫ୍ରଣ୍ଟରେ ଯେତେବେଳେ ମୁଁ ଗୀତ ଗାଏ, ସମସ୍ତେ କୁହନ୍ତି ତୁ କିଛି କରିପାରିବୁନୁ ଗୀତରେ। ଆଉ ସେଇ ଜିନିଷଟା ବେଳେବେଳେ ତ ଭଲ ମାନେ ଲାଇକ୍ ମୁଁ ନର୍ମାଲ ୱେରେ ସେଇଟାକୁ ନେଇଯାଏ, ବଟ୍ ବେଳେବେଳେ ଯେତେବେଳେ ମୁଁ ଭାବେ ସେଇ ଜିନିଷଟା କାହିଁକି ସେମାନେ କହୁଛନ୍ତି, ବହୁତ ଖରାପ ଲାଗେ କି ୟାର କ'ଣ ମୁଁ କିଛି କରିପାରିବିନି ସତରେ। ତ ସେଇ ଜିନିଷଟା, I Hope ସେଇ ଜିନିଷଟା ମୋତେ ଇନ୍ସପାୟାର କରିଛି କି ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଆପଣ କ'ଣ ପଢ଼ିଛନ୍ତି ଗ୍ରାଜୁଏସନ୍ ପରେ?
ଆଫ୍ଟର ଗ୍ରାଜୁଏସନ୍ ମୁଁ PGDM କରିଛି ODM business ସ୍କୁଲରେ, ଆଉ ତାପରେ ମୁଁ PG ଇଂଲିଶରେ କରିଛି ଉତ୍କଳ ୟୁନିଭର୍ସିଟି DDCରେ।
ଆପଣ କିନ୍ତୁ ଖାଲି ଜାଣିବାକୁ ଚାହିଁବି କି ଘରେ କ'ଣ କହୁଥିଲେ, କି ଯାହା ଇଚ୍ଛା ଅଛି କର, ନା ଘରେ ଥିଲା କି ନାଇଁ ଆପଣଙ୍କୁ ଜବ୍ କରିବାର ଅଛି, କି ଘରେ ମଧ୍ୟ କିଛି ସ୍ୱପ୍ନ ଦେଖୁଥିଲେ ଆପଣଙ୍କୁ ନେଇ?
ନିହାତି ଭାବରେ ବୋଉର ବହୁତ ସାରା ସପୋର୍ଟ ରହିଛି ଛୋଟବେଳୁ, କାହିଁକିନା ଛୋଟବେଳୁ ଯେହେତୁ ଆମେ ବାବାଙ୍କୁ ହରାଇ ଦେଇଥିଲୁ, ତ ସେ ହିଁ ସବୁ କିଛି ଥିଲା ଆମର। ଆଉ ସବୁ ଷ୍ଟେଜେସରେ ସେ ହିଁ ମୋତେ ସପୋର୍ଟ କରେ। ତତେ ଯଦି ଏଇ କ୍ଷେତ୍ରରେ ଯିବାର ଅଛି ଆଉ ତୁ ଭାବୁଛୁ ଏଇ କ୍ଷେତ୍ରରେ ତତେ ଲାଇଫ୍ ତୁ ବନେଇ ପାରିବୁ, ଦେନ୍ ତୁ ଯା, ମୋର କିଛି ଆପତ୍ତି ନାହିଁ। ବଟ୍ ତୁ ଯାହା ବି କର ଭଲ କର, ଯାହା ବି କର ତୋ ନାଁ ପାଇଁ କର। ସେଟା ସବୁବେଳେ ସେ ମୋ ପଛରେ ରହିଛି ଆଣ୍ଡ ସେ ହିଁ ମୋର ସବୁ କିଛି ଲାଇଫ୍ର। ଯଦି ମୁଁ ଆଜି ଏଇ ଷ୍ଟେଜେସରେ ଆସି ପହଞ୍ଚି ପାରିଛି, କେବଳ ତା ପାଇଁ।
ଏମିତି କିଛି ଗୀତ ଅଛି ଯାହା ହୁଏତ ଆପଣ ସବୁବେଳେ ଗାଉଥିବେ, ଗୁଣଗୁଣଉଥିବେ, ରିଲ୍ସ ମଧ୍ୟ କରୁଥିବେ, ଆଉ ସେମାନଙ୍କ କ୍ରିଏଟର ଆମ ଦି ଜଣଙ୍କ, ଯେଉଁ ଦି ଜଣ ଅଛନ୍ତି ଆମ ସାମ୍ନାରେ ବସିଛନ୍ତି, ହୁଏତ ଆପଣ ଜାଣିନଥିବେ, ଦେଖିଲେ ବୁଝିପାରିବେ କି ତାଙ୍କର କ୍ରିଏଟିଭିଟି କେତେ ଅଛି। ଆମ ସହିତ ମଧ୍ୟ ଅଛନ୍ତି ମାତୃପ୍ରସାଦ ରଥ ଅଛନ୍ତି। ମାତୃ, ଆପଣଙ୍କ ସହିତ ମଧ୍ୟ କଥା ହେବେ ଟିକେ। ଆପଣଙ୍କ ଜର୍ଣ୍ଣି ବିଷୟରେ ଟିକେ କୁହନ୍ତୁ, ନେଟିଭ୍ ପ୍ଲେସ୍ କେଉଁଠି, ଘରେ କିଏ କିଏ ଅଛନ୍ତି?
ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୁଁ ଏଇ ଶୋକୁ ଡାକିଥିବାରୁ, ଇନଭାଇଟ୍ କରିଥିବାରୁ। ମୋ ଘର ହେଉଛି ଆକ୍ଚୁଆଲି ଜଗତସିଂହପୁର ବାଲିକୁଦା ବ୍ଲକରୁ। ମୋର ସେମିତି କିଛି ମାନେ ମ୍ୟୁଜିକ୍ ପ୍ରତି ଏତେ ଛୋଟବେଳୁ ଇଚ୍ଛା ନଥିଲା। ମୁଁ ଆକ୍ଚୁଆଲି ଚାହୁଁଥିଲି ଭିଡ଼ିଓ ଏଡ଼ିଟିଂରେ ଯିବାକୁ, କ୍ୟାରିୟର କରିବାକୁ, କିନ୍ତୁ କିଛି କିଛି ଇଣ୍ଟରେଷ୍ଟ ଥିଲା। ତାପରେ ଏମିତି କିଛି ଟାଇମ୍ ଆସିଲା, ଗୋଟେ ଚାନ୍ସ ମିଳିଲା, ମୁଁ ତାପରେ ଷ୍ଟାର୍ଟ କଲି ମୋ ମ୍ୟୁଜିକ୍ କ୍ୟାରିୟର। ଘରୁ ସେମିତି କହିବାକୁ ଗଲେ କେହି ମ୍ୟୁଜିକ୍ ପ୍ରତି ନାହାନ୍ତି, ଫ୍ୟାମିଲିରୁ କେହି ସେମିତି ନାହାନ୍ତି, ଫାଷ୍ଟ ମୁଁ ଚାଲିଛି ଆଉ।
ଓକେ, ସିଧାସଳଖ ଯିବି ମାତୃଙ୍କ ପାଖକୁ ଯିବି। ମାତୃ, ପଚାରୁଥିଲି ଆପଣଙ୍କ ଜର୍ଣ୍ଣି ବିଷୟରେ, କିନ୍ତୁ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ କାହିଁକି ଇଚ୍ଛା ହେଲା?
ଏମିତି ଛୋଟବେଳୁ ଇଚ୍ଛା ଥିଲା, ଗୀତ ପ୍ରତି ଇଚ୍ଛା ଥିଲା, ଗୀତ ଗାଏ ବେଳେବେଳେ। ତ ଏମିତି ତାପରେ ଗୋଟେ ଚାନ୍ସ କିଛି ମିଳିଲା ସେଭଳିଆ।
କେତେ ନିର୍ଦ୍ଦେଶନା ଦେଲେଣି, କେତେ ଗୀତରେ?
ଏମିତି 60+।
ଆଉ ଯେଉଁ ସଫଳତା ପାଇଛନ୍ତି ଆପଣ, ଯେଉଁ ମା ତୋ ବିନା, ପ୍ରେମ କୁମାରୀ, ଏସବୁ ବିଷୟରେ ଟିକେ କୁହନ୍ତୁ। ଯେତେବେଳେ ଫାଷ୍ଟ ଆଚିଭମେଣ୍ଟ ଆପଣଙ୍କର ବା ସଫଳତା ମିଳିଲା, କେମିତି ଲାଗିଲା?
ବହୁତ ଖୁସି ଲାଗିଥିଲା ସେଇଟା। ଗୋଟେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଗୀତ, ସବୁବେଳେ ସେ ରୋମାଣ୍ଟିକ୍ ସାଇଡ଼୍ ଏଇଭଳିଆ ଗୀତ ହିଁ ଆସେ। ପ୍ରଥମ ଥର ଗୋଟେ ଗୀତ ଆସିଥିଲା କି ଗୋଟେ ମାଆକୁ ନେଇକି କର ବୋଲି।
ଗାଇକି ଶୁଣିବେ ପଦେ?
ହଁ।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି।
ବାह, ବହୁତ ବଢ଼ିଆ। ସମ୍ବିତ, ଟିକେ ଆପଣଙ୍କ ବିଷୟରେ କୁହନ୍ତୁ। ଆପଣଙ୍କର ମଧ୍ୟ ଅଦିନ ମେଘ, ଏଥର ଫଗୁଣୀ, ଏସବୁ ସଫଳତା ପାଇଛି। ଗୋଟେ ଷ୍ଟ୍ରଗଲ୍ କରିବା, ତାପରେ ଆଚିଭମେଣ୍ଟ, ତାପରେ କେମିତି ଦୁନିଆ ଚେଞ୍ଜ ହେଇଯାଏ ଆପଣ ଜାଣିଥିବେ, ଲୋକଙ୍କର ବହୁତ ଭଲ ପାଇବା ମିଳିଯାଏ। କେମିତି ସିଚୁଏସନ୍ ଆପଣଙ୍କର ଆସିଛି ସେମିତି?
ନିହାତି ଭାବରେ ଯେତେବେଳେ ମୁଁ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲି, ସେତେବେଳେ ନୋ ୱାନ୍ is there କି ସପୋର୍ଟ କର ପିଲାଟାକୁ, ନୂଆ ପିଲାଟେ କାମ କରୁଛି, ଇଣ୍ଡଷ୍ଟ୍ରିରେ ଆଗକୁ ଯିବାକୁ ଚାହୁଁଛି। ଆପଣମାନେ ତ ଜାଣିଥିବେ ଆଜିକା ଦୁନିଆ କଥା, ତ ବହୁତ ସାରା ଷ୍ଟ୍ରଗଲ୍ସ ଆସିଛି ଲାଇଫ୍ରେ। ଆଉ ଯେତେବେଳେ ନୂଆ ନୂଆ ମୁଁ କାମ ଷ୍ଟାର୍ଟ କରିଥିଲି, କେହି ବି ସପୋର୍ଟ କରୁନଥିଲେ ମୋତେ। ମୁଁ ଗୋଟେ ଜିନିଷ ଭାବି ଦେଇଥିଲି କି ମୋତେ ନିଜକୁ ହିଁ ମୋତେ ଆଗକୁ ନେବାର ଅଛି, ସୋ that ମୁଁ ନିଜେ ନିଜେ ଲେଖେ, ଲିରିକ୍ସ ନିଜେ ଲେଖେ। ଯେତେବେଳେ ମୋର ସେକେଣ୍ଡ ଗୀତ ଲାଇଫ୍ରେ ମୁଁ କରିଥିଲି, ଯେତେବେଳେ ସେକେଣ୍ଡ ଲାଇଫ୍ର ସେକେଣ୍ଡ ଗୀତ ସେଇଆ ବୋଲି ଗୋଟେ କରିଥିଲି, ସେଇଆରେ ବୋଲି, ସେଇଟା ହିଁ ମିଲିୟନ୍ ଯାଇଥିଲା। That two ତା ପରଠୁ ମୋତେ କାମ ଆସିବା ଷ୍ଟାର୍ଟ ହେଇଥିଲା।
ଆଉ ଆପଣ ବହୁତ ଭଲ ଗାଆନ୍ତି, ଯେତେବେଳେ କହୁଛନ୍ତି ଟିକେ ଟିକେ ପଦେ ଶୁଣିଦେଲେ ଆଉ ବଢ଼ିଆ ଚାର ଚାନ୍ଦ ଲାଗିଯିବ।
ନିହାତି ଭାବରେ ମୁଁ ଅଦିନ ମେଘରେ ଦୁଇ ପଦ ଗାଇବି, କାହିଁକିନା ୱାନ୍ ଅଫ୍ my favourite ସେଇଟା, ଆଉ ଲୋକମାନେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। କୋଉ ଜନମେ କି ପୁଣ୍ୟ କରିଥିଲି, ଏ ଜନ୍ମେ ପାଇଛି ତତେ। ସାତ ଜନ୍ମ ଯାଏ ତୋ ସାଥେ ରହିବି, କଥା ମୁଁ ଦଉଛି ତତେ। ପ୍ରେମର ହରଣ ହରି ହରି, ଭାଗ ଶେଷ ତୋ ପାଖେ ଯାଏ ସରି। ହୃଦୟ ମୋ ଖୋଜେ କାଇଁ ତୋ ସାହାରା ବାର ବାର। ହାୟ ରେ ହାୟ ରେ ଅଦିନ ମେଘ, ଭିଜେଇ ଦେ ତୁ ପ୍ରିୟାକୁ ମୋର। ହାୟ ରେ ହାୟ ରେ ଅଦିନ ମେଘ, ଭିଜୁଛି ମୁଁ ଆଜି ପ୍ରେମରେ ତୋର।
ବହୁତ ବଢ଼ିଆ। ମାନେ ଆଶ୍ଚର୍ଯ୍ୟ ଲାଗେ ଆପଣ ମାନେ ଏତେ କାମ ବି କରିପାରନ୍ତି, ଏତେ ଟ୍ୟାଲେଣ୍ଟେଡ଼ ଆଜିର ପିଲା, ସତରେ ଗର୍ବ ଲାଗେ। କିନ୍ତୁ ଦି ଜଣଙ୍କ ଫ୍ରେଣ୍ଡସିପ୍ କେମିତି ହେଲା?
ଫାର୍ଷ୍ଟ ଦେଖା ହେଇଥିଲା, ତାପରେ ସାଙ୍ଗ।
ଆଉ କମ୍ପିଟିଟର ବି ଦି ଜଣଙ୍କର ନା ସେଇ ମାଇଣ୍ଡସେଟ୍ ଆସିନି?
ନାଇଁ, ଆମେ ସେମିତି କେବେ ଭାବିନୁ। ମୁଁ ଯେତେବେଳେ ନୂଆ ଆସିଲି ଷ୍ଟୁଡ଼ିଓକୁ, ଅଲରେଡ଼ି ତାଙ୍କର ୱାନ୍ ଇୟର୍ ପାଖାପାଖି, ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯାଇଥିଲା। ତ ମୁଁ ଯେତେବେଳେ ତାଙ୍କ ଗୀତ ଫଲୋ ଅପ୍ କରେ, ମାନେ ଯେତେବେଳେ ମୁଁ ନୂଆ ତ ତାଙ୍କ ଗୀତ ଫଲୋ କରେ ନା, ମୋତେ ତାଙ୍କ ଗୀତ ଗୁଡ଼ା ସବୁ ବହୁତ ଭଲ ଲାଗେ actually।
କ'ଣ ଭଲ ଲାଗେ ତାଙ୍କର?
ବାରମାସୀ ଗୋଟେ ତାଙ୍କର ଲାଷ୍ଟ ଟାଇମ୍ ରିଲିଜ୍ ହେଇଥିଲା, ଯୋଉଟାକି ମୁଁ ସେ ଗୀତର ବହୁତ ବଡ଼ ଫ୍ୟାନ୍ ଥିଲି ଆକ୍ଚୁଆଲି, ଅନେଷ୍ଟଲି। ଆଉ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ବି ତାଙ୍କୁ ଦେଖିଲି, ଜାଣିଲି ମାତୃ ସତରେ ହଁ, ମାନେ ଆଟଲିଷ୍ଟ ତ ଦେଖିଲି କି ଆଙ୍କୁ କି ଯାହା ଗୀତକୁ ମୁଁ ଫଲୋ କରୁଥିଲି ତାଙ୍କୁ ମୁଁ ଦେଖିଲି। ତ ତାପରେ ଆସ୍ତେ ଆସ୍ତେ ଫ୍ରେଣ୍ଡସିପ୍ ହେଇଥିଲା ଆଣ୍ଡ ଦୁଇ ଜଣ ମିଶିକି କାମ କଲୁ। ସେମିତି ଦୁଇ ଜଣ ଭିତରେ କେବେ ମନ ମତା କିଛି ପ୍ରୋବ୍ଲେମ୍ ହିଁ ଆସିନି। ଆଉ ଯାହା ବି କରିଛୁ ଦୁଇ ଜଣ ମିଶିକି କରିଛୁ ଆଣ୍ଡ
ଦି ଜଣଙ୍କ କମ୍ବିନେସନରେ କିଛି ଯୋଉଟା ଶୁଣେଇ ପାରିବେ ଆମକୁ କିଛି ତାର?
କମ୍ବିନେସନ କିଛି ଆକ୍ଚୁଆଲି ଆସିନି।
ହଁ, କମ୍ବିନେସନ୍ କିଛି ଆସିନି। ଆମେ ଯାହା ବି କରିଛୁ ଇଣ୍ଡିଭିଜୁଆଲ କରିଛୁ, ବଟ୍ କିଛି ଆମେ ଦୁଇ ଜଣ ନିହାତି ଭାବରେ, ନିହାତି ଭାବରେ।
ବଟ୍ ପରାମର୍ଶ ନିଅନ୍ତି? ଆଚ୍ଛା, କ'ଣ ସ୍ୱପ୍ନ ରହିଛି ପ୍ରଥମେ ଯଦି ସମ୍ବିତ, ଆପଣଙ୍କର ଆଗକୁ କ'ଣ ସ୍ୱପ୍ନ ରହିଛି? ଆପଣ ଗୀତିକାର ବି, ସଙ୍ଗୀତ ନିର୍ଦ୍ଦେଶକ ବି, ଆପଣ ସଫଳତା ବି ପାଇସାରିଲେଣି। ଏବେ କାମ ଆସୁଛି?
ନିହାତି।
ଏବେ ଡିମାଣ୍ଡ ଆସୁଛି। ଆଗରୁ ହୁଏତ ଆପଣଙ୍କୁ ଗୋଟେ ସଂଘର୍ଷ କରିବାକୁ ପଡ଼ିଲା, କିନ୍ତୁ ଏବେ ଆପଣଙ୍କ ପାଖକୁ ଡିମାଣ୍ଡ ଆସୁଥିବ। କ'ଣ ସ୍ୱପ୍ନ ରହିଛି ଆଗକୁ?
ସ୍ୱପ୍ନ କିଛି ସ୍ୱପ୍ନ ତ
ମାନେ ଗାୟକ ହେବା ପାଇଁ ଇଚ୍ଛା ଅଛି କି ନାହିଁ? ବହୁତ ଭଲ ଗାଉଛନ୍ତି, ମୁଁ ଶୁଣିଦେଲି।
ନିହାତି ଭାବରେ, କିନ୍ତୁ ବଟ୍ ମୋତେ ଲିରିକ୍ସ ଲେଖିବାକୁ ବହୁତ ପସନ୍ଦ ଆକ୍ଚୁଆଲି। ବହୁତ ଭଲ ଲାଗେ ମୋତେ ଲେଖିବା ପାଇଁ ଗୀତ। ଆଉ ଯେଉଁ ୱେରେ ମୁଁ ଯାଉଛି ବର୍ତ୍ତମାନ, ମୁଁ ସେଇ ୱେଟାକୁ ଫଲୋ କରି ଆଗକୁ କିଛି ନୂଆ କରିବାକୁ ସବୁବେଳେ ଟ୍ରାଏ କରେ। ଆଣ୍ଡ ମୁଁ ସବୁବେଳେ ଗୋଟେ ଜିନିଷ କହି ଆସେ, ବିଙ୍ଗ ଏ ଓଡ଼ିଆ, ନିହାତି ଭାବରେ ଆମେ ଓଡ଼ିଆକୁ ପ୍ରାୟୋରିଟି ଦେବା ଦରକାର। ଯେହେତୁ ଆମେ ଓଡ଼ିଶା ଲୋକ, ତ ଓଡ଼ିଆକୁ ପ୍ରାୟୋରିଟି ଦେବା ଦରକାର। ମୋତେ ସେ ଓଡ଼ିଆ ଭାଷାଟାକୁ ହିଁ ଆଗକୁ ନେଇକି ଯିବାର ଅଛି। ଆଉ ଚାହୁଁଛି କିଛି ନୂଆ କରିକି ଲୋକମାନଙ୍କୁ ଦେଖେଇବି, ଯେଉଁଟାକି ଆଜି ଯାଏଁ କେହି କରିନାହାନ୍ତି। ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯେଉଁଠି ଅଛି, ମୁଁ ଚାହୁଁଛି ତାକୁ ବହୁତ ଉପରକୁ ନିଏ।
ଆଉ ବାସ୍ ଲୋକମାନଙ୍କର ସେମିତି ଭଲ ପାଇବା, ସେମିତି ସପୋର୍ଟ ରହିଲେ ନିହାତି ଆମେ ଆଗକୁ ବଢ଼ିପାରିବା।
ମାତ୍ର ଉଭୟଙ୍କ କଥା ଯେତେବେଳେ କଥା ହେଲେ, ଏଥିପାଇଁ ଘର କଥା ପଚାରିଲି। ଘରେ କେହି ଏ କ୍ଷେତ୍ରରେ ନାହାନ୍ତି ତ ସେତେବେଳେ ସଂଘର୍ଷ ଆହୁରି ବଢ଼ିଯାଏ। ଯଦି କିଏ ଥାଆନ୍ତି ଚିହ୍ନା ଲୋକ, ହୁଏତ ଇଣ୍ଡଷ୍ଟ୍ରିରେ ଆପଣ ତାଙ୍କ ନାଁ ନେଇକି ପ୍ରଥମେ ମାନେ ଏଣ୍ଟ୍ରି କରିପାରିବେ, କିନ୍ତୁ ଅଲ୍ଟିମେଟଲି ଆପଣଙ୍କୁ ଆପଣଙ୍କ ଟ୍ୟାଲେଣ୍ଟ ଦେଖାଇବାକୁ ପଡ଼ିବ। ମାତ୍ର କିନ୍ତୁ ଆପଣଙ୍କ ଘରେ ହଉ କି ପୁସ୍ କରିନାହାନ୍ତି ଉଭୟଙ୍କୁ କି ଅଲଗା ଫିଲ୍ଡରେ, ଏଇ ଫିଲ୍ଡ ହୁଏତ ନିଶା ହେଇପାରେ, କିନ୍ତୁ ଜବ୍ କର, ନହେଲେ ହୁଏତ ଆଗକୁ ପ୍ରୋବ୍ଲେମ୍ ହେଇପାରେ, ଏମିତି କହିଛନ୍ତି ଘରେ?
ସମସ୍ତେ ତ ଚାହାନ୍ତି, ସମସ୍ତଙ୍କ ଘର ଲୋକ ଚାହାନ୍ତି କିଛି ଜବ୍, ପାଠ ପଢ଼ ଭଲସେ, ଜବ୍ କର, ଏଇଟା ହେଉଛି ସମସ୍ତଙ୍କ ଫ୍ୟାମିଲିର ଇଚ୍ଛା। କିନ୍ତୁ ମୋ ଫ୍ୟାମିଲି ପୁରା କୋଅପରେଟିଭ୍ ହିଁ ଥିଲା, ସବୁଥିରେ ମୋତେ କୋଅପରେଟ୍ କରିଛନ୍ତି।
ବଟ୍ ଏଇଟାକୁ ନେଇକି ଆପଣ କ'ଣ ଚଳିପାରିବେ ଆଗକୁ? ମାନେ ଗୋଟେ ବଞ୍ଚିବା ପାଇଁ ଯେତିକି ଟଙ୍କା ଦରକାର, ଫ୍ୟାମିଲି ଆଗକୁ ଆପଣମାନେ କରିବେ, ତ ଯେତିକି ଟଙ୍କା ଦରକାର କ'ଣ ମିଳିପାରିବ ବୋଲି ଭାବୁଛନ୍ତି?
ସେମିତି ହଁ, ମିଳିପାରିବନି କାହିଁକି? ସବୁଥିରେ କ୍ୟାରିୟର ଅଛି। ଲୋକମାନେ ଏବେ ବି କ୍ୟାରିୟର କରୁଛନ୍ତି ମ୍ୟୁଜିକକୁ ନେଇକି।
ମାନେ ଆପଣ କହୁଛନ୍ତି ଯଦି ବେଷ୍ଟ ଦେବେ, ଏଇଠି ମଧ୍ୟ ବହୁତ ଅପରଚ୍ୟୁନିଟି ଅଛି ଆପଣ କହୁଛନ୍ତି।
ଡେଡିକେସନ୍ ଯଦି ସେଇ ଲେଭେଲର ରୁହେ, ସବୁ ଫିଲ୍ଡରେ ବି ଆପଣ କ୍ୟାରିୟର କରିପାରିବେ ଆପଣ ନିଜ।
ଅର୍ଥାତ୍ ମୁଁ ଏହା ଜାଣିବାକୁ ଚାହୁଁଥିଲି କି ଆପଣ ଦୁଇ ଜଣ କେତେ ଫୋକସ୍ଡ, କାରଣ ଯଦି ଫୋକସ୍ ଥିବେ ଆପଣ ଗୋଟିଏ ଜିନିଷରେ ମଧ୍ୟ ଆପଣ ବେଷ୍ଟ କରିପାରିବେ। ଯେମିତି କହୁଥିଲେ ଆପଣ ସମ୍ବିତ କି ତାଙ୍କର କିଛି ଗୀତ ଆପଣଙ୍କୁ ବହୁତ ଭଲ ଲାଗିଛି, କିଛି ଗୀତ ଗାଇଛନ୍ତି ତାଙ୍କର, ଗୁଣଗୁଣାନ୍ତି, ଯାହା ବେଶ ପସନ୍ଦ, ବହୁତ ନାଁ କରିଛି, ଟିକେ ଶୁଣେଇଦେବେ।
ମୁଁ ପ୍ରେମ ଫଗୁଣଟା ବି ମୋତେ ତାଙ୍କର ବହୁତ ଭଲ ଲାଗେ। ପ୍ରେମ ଫଗୁଣଟା ଏବେ ଏବେ ଜୀବନେ ଆସି ଭରିଦେଲା ମନ ସାରା ମୋର ଅସରା ଖୁସି। ପ୍ରେମ ଫଗୁଣଟା ଏବେ ଏବେ ଜୀବନେ ଆସି ଭରିଦେଲା ମନ ସାରା ମୋର ଅସରା ଖୁସି।
ବହୁତ ବଢ଼ିଆ। ଆ ବିଷୟରେ ଟିକେ କୁହନ୍ତୁ, ଯେତେବେଳେ ଏତେ ଆଚିଭମେଣ୍ଟ ମିଳିଲା, ସଫଳତା ମିଳିଲା, ଲୋକମାନେ ଦେଖିଲେ, କେମିତି କମ୍ପ୍ଲିମେଣ୍ଟସ୍ ମିଳିଥିଲା?
ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ମାନେ ତାପରେ ଗୋଟେ ଟାଇମ୍ ଏମିତି ଆସିଲା, ବହୁତ ସେଇ ଟାଇମ୍ରେ ହିଁ, ସେଇ ଟାଇମ୍ରେ ବହୁତ କାମ ହେଇଥିଲା। ତ ଗୋଟେ ବାରମ୍ବାର ଗୋଟେ ଗୋଟେ ଦୁଇଟା ହିଟ୍ ପଳେଇଲା ପରେ ତାପରେ ବହୁତ ଗୁଡ଼ିଏ କାମ ହେଇଥିଲା ବି।
ଆପଣଙ୍କ ଇନ୍ସପିରେସନ୍ କିଏ?
ଇନ୍ସପିରେସନ୍ ମୋର ଦୁଇ ଜଣ ଇନ୍ସପିରେସନ୍।
କିଏ?
ଗୋଟେ ହେଉଛନ୍ତି ସୋମେଶ ଶତପଥୀ ଭାଇ, ଆଉ ସେକେଣ୍ଡ ୱାନ୍ ହେଉଛି ଅଭିଷେକ ପାଣିଗ୍ରାହୀ।
ବାহ, ବହୁତ ବଢ଼ିଆ। ଆପଣଙ୍କର ମଧ୍ୟ ସମ୍ବିତ, ଆପଣଙ୍କୁ କିଏ ବହୁତ ଇନ୍ସପାୟାର କରିଛି? ଆଉ ଯେତେବେଳେ ବି ସଂଘର୍ଷରେ ବେଳେବେଳେ ହାରି, ମାନେ ମଣିଷ ହାରିଯାଏ, ଲାଗେ କି ନା କିଛି କରିପାରୁନି, ସେ ସମୟରେ ସବୁଠୁ ବଡ଼ ସପୋର୍ଟର କିଏ?
ମୁଁ ତ ଛୋଟବେଳେ ଆକ୍ଚୁଆଲି ମୁଁ ବାବାଙ୍କ ଜିନିଷ, ବାବାଙ୍କ ଇଏକୁ ଫଲୋ ଅପ୍ କରେ, କାହିଁକିନା ସେ ମୋତେ, ମୁଁ ଯେତେବେଳେ 4 ବର୍ଷ ହେଇଥିଲି, ମୁଁ ମନେ ଅଛି ମଶାରୀ ଭିତରେ ବସିକି ରାତି 11ଟା 12ଟାରେ ମୋତେ ଗୀତ ଶିଖେଇଛନ୍ତି ସିଏ। ବାସ୍, ବେଶୀ ଦିନ ନାହିଁ, 2 ମାସ 3 ମାସ ମୁଁ ଶିଖିଛି। ଆଫ୍ଟର that ତାଙ୍କର ତ ଏମିତି ପ୍ରୋବ୍ଲେମ୍ ହେଲା। ଆଜି ଯଦି ମୁଁ ଏଇଠି ଅଛି, ଅନେଷ୍ଟଲି କହିବି, ଓନ୍ଲି ଫର୍ ସୋମେଶ ଭାଇ, କାହିଁକିନା ଆମେ ଦୁଇ ଜଣ ଯେଉଁଠି ବି ରହୁଛୁ ଆଉ ବହୁତ ହି ବଡ଼ ବ୍ୟାକ୍ ସପୋର୍ଟ ସିଏ ଆମର। କାହିଁକିନା ଆମେ ଯଦି ବି କିଛି, କାହିଁକିନା ଅନେଷ୍ଟ କଥା, ଆମେ ଗୀତ ଶିଖିନୁ, ଯାହା ବି ଶିଖୁଛୁ ଏବେ, ଆମେ ଏବେ ଟ୍ରାଏ କରୁଛୁ କି କିଛି ମାନେ ଭଲସେ ଶିଖିକି ଆହୁରି ଭଲ କରିବା ପାଇଁ। ବଟ୍ ସେଇ ଯେଉଁ କ୍ଷେତ୍ରରେ ଜଣେ ଦୁଇ ଜଣ ନିହାତି ସମସ୍ତଙ୍କର ପଛରେ ରହିବା ଦରକାର। ଆଉ ଯଦି ଆମ ପଛରେ କିଏ ଅଛି, ସେ ହେଉଛନ୍ତି ସୋମେଶ ଶତପଥୀ, ଅଭିଷେକ ପାଣିଗ୍ରାହୀ ଯେମିତି କହିଲେ, they are everything to us। କାହିଁକି ନା କିଛି ବି ଗୋଟେ ଭୁଲ ହେଲେ ସିଏ କହିଦିଅନ୍ତି ଏଇ ଜିନିଷଟା ଏମିତି କଲେ ବେଟର୍ ହେଇପାରିବ, ଯାହାଦ୍ୱାରା କି ଆମକୁ ଗୋଟେ ଜିନିଷ ମିଳେ କି ନାଇଁ ରେ ୟାର, ଏଇଟା ଆଉ ଟିକେ ଏମିତି କଲେ ଆହୁରି ଆମେ ତାକୁ ଭଲ ବି କରିପାରିବା। ନୋ ଡାଉଟ୍, ସୋମେଶ ଭାଇ and Abhishek Panigrahi, they are very close to us and inspiration କହିବାକୁ ଗଲେ ସୋମେଶ ଭାଇ ମୋ ପାଇଁ, କାହିଁକି ନା ବହୁତ କିଛି ତାଙ୍କଠୁ ମୋତେ ଶିଖିବା ପାଇଁ ମିଳେ, ବହୁତ କିଛି ତାଙ୍କଠୁ ଜାଣିବା ପାଇଁ ମିଳେ। କିଛି ଭୁଲ ଥିଲେ ମୋତେ ସିଏ ରେକ୍ଟିଫାଏ କରିଦିଅନ୍ତି, ସମ୍ବିତ, ଏଇଟା ଏମିତି କଲେ ବେଟର୍ ହେବ। ଆଉ that's enough and he is everything to us as well.
ଯାହା ହଉ, ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଅନ୍ୟକୁ ଇନ୍ସପାୟାର କରନ୍ତି। ସମ୍ବିତ, କିନ୍ତୁ ଚ୍ୟାଲେଞ୍ଜେସ୍ ରହିଛି ଫିଲ୍ଡରେ?
ନିହାତି, ବହୁତ ସାରା ସବୁ ଷ୍ଟେଜେସରେ ମ୍ୟାମ୍ ଚ୍ୟାଲେଞ୍ଜ ଥାଏ।
କ'ଣ challenge ଆପଣ ଯେମିତି ଆପଣଙ୍କ ମାନଙ୍କ ପାଇଁ?
ଚ୍ୟାଲେଞ୍ଜେସ୍ ଦେଖନ୍ତୁ, ଆଜିକାଲି ସବୁ ଲୋକମାନେ ଚାହାନ୍ତି କି ଯଦି ଗୋଟେ ଆଗକୁ ଯାଏ ତ ପ୍ରାୟ 90% ଲୋକ ଚାହାନ୍ତି କି ତାକୁ ପଛରୁ ଭିଡ଼ି ଦେବା ପାଇଁ। ଅନେଷ୍ଟ କଥା ଏଇଟା ଆଜ୍ଞା। ସୋ ମୁଁ ଗୋଟେ ଜିନିଷ ଭାବେ କି ଯଦି ମୁଁ ଠିକ୍ ଥିବି ଆଜ୍ଞା, ମୋ ମାଇଣ୍ଡ ସେଟ୍ ବି ଠିକ୍ ଥିବ କି ମୋ କାମରେ ଯଦି ମୁଁ ଫୋକସ୍ ଦେବି, ଯେତେ ବି କିଛି ପ୍ରୋବ୍ଲେମ୍ ଆସିଲେ ମୋତେ ସେଟାକୁ ହ୍ୟାମ୍ପର କରିବାର ନାହିଁ। ମୋତେ ସେଇଟା ମାନେ ମୋ ଇଏରେ କାମରେ ସେଇଟା ପ୍ରୋବ୍ଲେମ୍ କରେଇବନି। ତ ମୁଁ ଅନେଷ୍ଟଲି କାମ କରେ, ମୋତେ କାହା ସହ କିଛି ଲେନଦେନ ନଥାଏ। ମୁଁ ଯଦି ଏଇ କାମଟା କରୁଛି, ମୋର କାମ ହେଉଛି ମୁଁ ଭଲସେ କରିବି ଆଉ ଗୋଟେ ଭଲ ପ୍ରଡକ୍ଟ ଦେବି।
ମାତ୍ର ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ କ'ଣ?
ଚ୍ୟାଲେଞ୍ଜେସ୍ ବହୁତ ଲାଇଫ୍ରେ ଏମିତି ଆସିଛି ବି, ବହୁତ ପ୍ରୋବ୍ଲେମ୍।
ରିଜେକ୍ଟ ହେଇଛି କେବେ ଆପଣ କହିଛନ୍ତି?
ହଁ, ବହୁତ ଥର, ବହୁତ ଥର ରିଜେକ୍ଟ ହେଇଛି। ରିଜେକ୍ଟ କ'ଣ କି ରିଜେକ୍ଟ ହେଇଗଲେ ବି ପୁଣି ଗୋଟେ ଟେନସନ୍ ଆସେ, ୟାଠୁ ବେଟର୍ କେମିତି କରିବି, ବଟ୍ ସେଇଭଳିଆ କିଛି ଏମିତି ଆସିଛି।
ବଟ୍ ଆପଣଙ୍କୁ ଲାଗେ କି ବେଳେବେଳେ ଏମିତି ବି ମଧ୍ୟ ଆପଣଙ୍କୁ କହିବାକୁ ପଡ଼େ, ବାର ବାର ଯାଇକି ନିଜ ଟ୍ୟାଲେଣ୍ଟକୁ ଦେଖାଇବାକୁ ପଡ଼େ, ଶୋ ଅଫ୍ କରିବାକୁ ପଡ଼େ, ଏସବୁ ଦରକାର ନା?
କିଛି ମୋତେ, ମୁଁ ସେଗୁଡ଼ା ଫଲୋ କରେନି।
ବାସ୍, ମୁଁ କାମ କରିପାରୁଛି, କରୁଛି, ବାସ୍ ଏଇଭଳିଆ।
ଦି ଜଣଙ୍କ ଦୋସ୍ତି କେମିତି ହେଲା? ଜଣେ ଏତେ ଚୁପଚାପ, ଏତେ ସାଇଲେଣ୍ଟ, ଆଉ ଜଣେ ଟିକେ କହିପାରୁଛନ୍ତି, ବହୁତ ଭଲ ଭାବେ ବୁଝେଇ ପାରୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଆମେ ସମସ୍ତେ ବହୁତ ମାନେ ସବୁ କ୍ଷେତ୍ରରେ ଆମେ ଦି ଜଣ।
ମୁଁ ଏମିତି ପଚାରିଲି। ବହୁତ ଭଲ ଫ୍ରେଣ୍ଡସିପ୍ ଆପଣଙ୍କର। କିନ୍ତୁ ମାତ୍ର ଯେତେବେଳେ ଗୀତ ଆପଣ ମାନେ ନିର୍ଦ୍ଦେଶନା ଦେଉଛନ୍ତି, ସେତେବେଳେ ମଧ୍ୟ ଜଣଙ୍କର ସ୍ୱପ୍ନ ଥାଏ କି ମୁଁ ଏମିତି ଦି ଜଣଙ୍କ ଗାଇବି, ମାନେ ମୋ ଗୀତରେ ଜଣେ ଗାଇବେ ଏମିତି, ସେମାନେ ବହୁତ ଭଲ ଗାଇବେ କି ତାଙ୍କର ଗୋଟେ ମାଇଣ୍ଡସେଟ୍ ଥାଏ। ଆପଣଙ୍କ ସେମିତି ସ୍ୱପ୍ନ ଅଛି?
ନିଶ୍ଚିତ ଭାବେ।
କିଏ ସିଏ ଗାୟକ କିମ୍ବା ଗାୟିକା ଭାବନ୍ତି କି ଆପଣଙ୍କ ନିର୍ଦ୍ଦେଶନାରେ ଗାଇବେ?
ମୁଁ ସେଇଟା ତ ମୋର ଗୋଟେ ଡ୍ରିମ୍, ସେଇଟା ଫୁଲଫିଲ୍ ହେବ କି ନାହିଁ ବି ମୁଁ ଜାଣିନି। ମୋର ଇଚ୍ଛା ଥିଲା ସୋନୁ ନିଗମ ସାର୍ ଗୋଟେ ଗାଆନ୍ତୁ ମୋର ବୋଲି। ତ ସେଇଟା ଫୁଲଫିଲ୍ ହେବ କେବେ ବି ନାହିଁ, ମୁଁ ଜାଣିନି।
କିନ୍ତୁ ସ୍ୱପ୍ନ ଅଛି।
ଆଜ୍ଞା।
ଆପଣଙ୍କର ସମ୍ବିତ?
ମୋର ବି ସେମ୍। ଆମେ କାହିଁକି ନା ଆମେ ସମସ୍ତେ ବହୁତ ବଡ଼ ଆମେ ବହୁତ ବଡ଼ ଫ୍ୟାନ୍ ଆକ୍ଚୁଆଲି ସାର୍ଙ୍କର।
ମାନେ ଦି ଜଣଙ୍କ ସ୍ୱପ୍ନ ବି ସ୍ୱପ୍ନ।
ଆଣ୍ଡ ମୋର ବି ବହୁତ ଇଚ୍ଛା ଆଣ୍ଡ ମୋର ଗୋଟେ ଏବେ ଫିନାଲି ମାନେ ଫିଲହାଲ ପ୍ରୋଜେକ୍ଟ ଚାଲିଛି, ଯେଉଁଟା ସୋନୁଜୀଙ୍କ ସାଙ୍ଗରେ ହେବାକୁ ଯାଉଛି। I Hope ସେଇଟା ସକ୍ସେସ୍ ହଉ ଆଣ୍ଡ ଆଗକୁ ତାଙ୍କ ସହ ମୋତେ କାମ କରିବାକୁ ମିଳିବ। କଣ୍ଟିନ୍ୟୁ ଚାଲିଛି ଗୋଟେ ପ୍ରୋଜେକ୍ଟ ତାଙ୍କ ପାଇଁ।
ବହୁତ ବଢ଼ିଆ।
ଆଣ୍ଡ ଦେଖାଯାଉ ଯାହା ହବ।
ଆଚ୍ଛା, ମାତ୍ର ଆଉ ଟିକେ କିଛି ଆପଣଙ୍କର ଗୀତ, ମୁଁ ଜାଣିଛି ଆପଣ ହୁଏତ ଅନଇଜି ଫିଲ୍ କରୁଛନ୍ତି, ଷ୍ଟିଲ୍ ଗୋଟେ କେଉଁଟା ଯେଉଁଟା ସବୁବେଳେ ଆପଣ ଗୁଣଗୁଣାନ୍ତି ବା ସବୁବେଳେ ଗାଉଥିବେ। ଯିଏ ନିର୍ଦ୍ଦେଶନା ଦେଉଛନ୍ତି ସେ ଯିଏ ଗାଉନଥିବ, ସେଟା ଭାବିବା ଟିକେ ଭୁଲ। ନିହାତି ଭଲ ହଉ କି ଖରାପ ହଉ, ସେ ଗୁଣଗୁଣଉଥିବେ। ଆପଣଙ୍କ ଫେଭରେଟ୍?
ମୋ ଫେଭରେଟ୍ ହେଉଛି ସେମିତି ପ୍ରେମ ଫଗୁଣଟା, ମୋତେ ବହୁତ ବଢ଼ିଆ ଲାଗେ ମୋ ନିଜର।
ଦି ପଦ ଶୁଣେଇଦେବେ? ଆଚ୍ଛା, ନହେଲେ ଆଉ କ'ଣ ଗୀତ ଗାଆନ୍ତି ଆପଣ? କେଉଁ ଗୀତ ଗାଆନ୍ତି? ସୋନୁ ନିଗମଙ୍କର କିଛି ଗୀତ ଗାଆନ୍ତି?
କାହିଁ ଯେ, କିନ୍ତୁ ଟ୍ରାଏ କରିବି।
ନାଇଁ, ଠିକ୍ ଅଛି। ମୁଁ ଏମିତି ପଚାରୁଥିଲି କି ଗୀତ ଗାଆନ୍ତି କି ନାହିଁ। ଆଉ କ'ଣ ରୁଚି ଅଛି ଆପଣ ମାତୃ? ଆଉ କ'ଣ କରିବାକୁ ଭଲ ପାଆନ୍ତି?
ମୋତେ ଆକ୍ଚୁଆଲି କ୍ରିକେଟ୍ ଖେଳିବା ଲାଗି ଭଲ ଲାଗେ। ଆଉ ମୁଭି ଫୁଭି ଏଗୁଡ଼ା ସବୁ ମୋତେ ଭଲ ଲାଗେ।
ଆପଣଙ୍କୁ ଲାଗେ ନିର୍ଦ୍ଦେଶନା ଦେବାକୁ ହେଲେ ଗୋଟେ ଅଲଗା ଦୁନିଆରେ ରହିବାକୁ ପଡ଼ିବ, ସବୁବେଳେ କ'ଣ ଟ୍ରେଣ୍ଡ ରହିଛି, କ'ଣ ଲୋକଙ୍କୁ ଭଲ ଲାଗୁଛି, ଏସବୁ ବିଷୟରେ ମଧ୍ୟ ଭାବିବାକୁ ପଡ଼ିବ?
ହୁଁ, ନିଶ୍ଚିତ ଭାବେ। ଆଗ ପ୍ରଥମେ ଶୁଣିବା ଲାଗି ପଡ଼ିବ, ବହୁତ ବହୁତ କିଛି ଶୁଣିବା ଲାଗି ପଡ଼ିବ, ଶିଖିବା ଲାଗି ପଡ଼ିବ। ତାପରେ ସେଇଆକୁ ନିଜ କାମରେ ଦେଖିଲେ ଭଲ ଆଉଟପୁଟ୍ ଆସେ।
ଆପଣଙ୍କୁ ଯେଉଁ ଫରମାଇଶ କରିଥିଲେ, ସେଇଟା ମୁଁ ଏବେ ସିଫ୍ଟ କରିଦେବି ସମ୍ବିତଙ୍କ ପାଖକୁ। ସମ୍ବିତ କିନ୍ତୁ ଭଲ ଗାଉଛନ୍ତି। ମୋତେ ଲାଗୁଛି ସେ ଯଦି ଗାଇଥାନ୍ତେ, ବିଧିବଦ୍ଧ ଭାବେ ଟ୍ରେନିଂ ନେଇଥାନ୍ତେ, ହୁଏତ ଆଜି ଜଣେ ଭଲ ଗାୟକ ମଧ୍ୟ ହେଇଥାନ୍ତେ। ସମ୍ବିତ, କିନ୍ତୁ ଲକ୍ଷ୍ୟ ରହିଛି କି ଆଗକୁ ଗୀତ ଗାଇବେ ଯଦି ମିଳିବ?
ନିହାତି, ଯଦି ମିଳେ ସେଇ ସ୍କୋପ୍ଟା, ନିହାତି ମୁଁ ସେଇ ଜିନିଷଟା ଆଗକୁ ବଢ଼େଇବି। କାହିଁକିନା ଯେତେବେଳେ ମୁଁ ଷ୍ଟାର୍ଟିଂ କ୍ୟାରିୟର ଆରମ୍ଭ କରିଥିଲି, ଭାବିଥିଲି ଗୋଟେ ସିଙ୍ଗର ହେବି ବୋଲି। ବଟ୍ ମୁଁ ଜବ୍ ବି କରେ ଆକ୍ଚୁଆଲି। MBA ପରେ ମୁଁ ଜବ୍ କରିଥିଲି। ତ ଅଫିସରେ ବସି ବସି ମୁଁ ଲେଖେ ଗୀତ, ନର୍ମାଲ ଲେଖେ। ଏତେ ବି ମୋତେ ସେତେବେଳେ ଆଜ୍ଞା, ଛାଡ଼ି ଦେଇଛି।
ଏବେ ଆଉ ଜବ୍ ଛାଡ଼ି ଦେଇଛନ୍ତି ନା କରୁଛନ୍ତି? ଛାଡ଼ି ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ବଡ଼ ରିସ୍କ ନେଇଛନ୍ତି ତାହେଲେ। MBA କଲା ପରେ ଜବ୍ କଲେ, ପୁଣି ଛାଡ଼ିଲେ। ସମିତ, ମୁଁ ଗୋଟେ ଅନୁରୋଧ କରିବି, ଆଉ ଟିକେ ଗୀତ ଶୁଣିବା, କାରଣ ଦୁଇ ଜଣ ବସିଛନ୍ତି, ଟିକେ ଗୀତ ଯଦି ନ ଶୁଣେଇବେ ଟିକେ ଫିକା ଫିକା ଲାଗିବ ମାହୋଲଟା।
ମୋର ଏଥର ଫଗୁଣେ ଲାଷ୍ଟ ଟାଇମ୍ ଗୋଟେ ବହୁତ ବଡ଼ ହିଟ୍ ଥିଲା ଆକ୍ଚୁଆଲି। ହାୟ ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ। ସବୁ ଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହିଯା, ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ବହୁତ ବଢ଼ିଆ। ଅଳ୍ପ ସମୟ ରହିଲା, କିନ୍ତୁ ଆଶା କରିବି ଦୁଇ ଜଣଙ୍କ ଯେଉଁ ସ୍ୱପ୍ନ ରହିଛି କି ସୋନୁ ନିଗମ ମଧ୍ୟ ଆପଣଙ୍କ ନିର୍ଦ୍ଦେଶନାରେ ଗୀତ ଗାଆନ୍ତୁ। ଆମେ ପୁଣି ଥରେ ଆପଣଙ୍କ ସହିତ ଦେଖା କରୁ, ପୁଣି ଥରେ ଆଉ କଥା ହଉ। କିନ୍ତୁ 50ରୁ 60 ଗୀତ ପାଖାପାଖି ନିର୍ଦ୍ଦେଶନା ଦେଲେଣି ଆଉ ବହୁତ ହିଟ୍ ମଧ୍ୟ ଦେଇଛନ୍ତି, ଆପଣ ଶୁଣୁଥିଲେ। ଲାଷ୍ଟ କ'ଣ ଅପିଲ କରିବେ? ପ୍ରଥମେ ମାତୃ, ଆପଣଙ୍କ ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ?
ପ୍ରଥମତଃ ମୋ ଭିଉଅରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଭଲ ପାଇବା ଦେଉଛନ୍ତି। ତାଙ୍କର ଏମିତି ଆଶୀର୍ବାଦ ଦେଉଥାନ୍ତୁ, ଏମିତି ଭଲ ପାଉଥାନ୍ତୁ ଆଉ ମୁଁ ଆଗକୁ ଏମିତି କାମ କରୁ ଚାଲିଥାଏ।
ବହୁତ ବଢ଼ିଆ। ଆପଣ ମଧ୍ୟ ସମ୍ବିତ, କ'ଣ ଅପିଲ କରିବେ?
ମୁଁ ବି ସମସ୍ତଙ୍କୁ ଧନ୍ୟବାଦ ଦେବି, କାହିଁକିନା ଅଡ଼ିଏନ୍ସଙ୍କ ବିନା ଆମେ କିଛି ନୁହଁ ଆଜ୍ଞା। ସେମାନେ ଯଦି ଆମକୁ ସେତିକି ଆମ ଗୀତକୁ ସେତିକି ଭଲ ପାଇବା ଦେଉଛନ୍ତି, ତ ଆମ ଗୀତ ସେତିକି ଭଲ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ତ ସ୍ପେଶାଲ thanks ସେଇମାନଙ୍କୁ ଫାଷ୍ଟ ଯିବ ଆଣ୍ଡ ସେମିତି ବ୍ଲେସିଂ ସେମିତି ସବୁବେଳେ ଥାଉ ଆମ ପାଖରେ। ଆଣ୍ଡ ଆମେ ସବୁବେଳେ ଟ୍ରାଏ କରିବୁ କି ଇନ୍ ଫ୍ୟୁଚର୍ ଯାହା ବି କରିବୁ, କିଛି ଗୋଟେ ବେଷ୍ଟ କରିକି ଦେବୁ। That's enough.
ନିହାତି। ଆପଣମାନଙ୍କର ଯେଉଁ ଟ୍ୟାଲେଣ୍ଟ ଆମେ ଦେଖିଲୁ, ନିହାତି ଭାବରେ କହିବୁ କି ଆମ ପିଲାମାନେ କେତେ ଟ୍ୟାଲେଣ୍ଟେଡ଼। ଆଉ ଯେଉଁ ବ୍ଲେସିଂ କଥା କହୁଛନ୍ତି, ନିହାତି ଭାବରେ ସବୁବେଳେ ଆମ ଆପଣଙ୍କ ପ୍ରତି ରହିବ ଅଡ଼ିଏନ୍ସମାନଙ୍କର। ଏମିତି ଆପଣମାନେ ଆଗକୁ ଆଗକୁ ଆଗଉଥାନ୍ତୁ। ପୁଣି ଥରେ ଦେଖା ହେବ ଏଇ ଆଶା କରିବା ସହିତ ବହୁତ ବହୁତ ଧନ୍ୟବାଦ ସମ୍ବିତ ଆପଣଙ୍କୁ, ମାତୃ ଆପଣଙ୍କୁ ମଧ୍ୟ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଦୁଇ ଜଣ ଗେଷ୍ଟ ଥିଲେ ଆଉ ୟଙ୍ଗଷ୍ଟର ମଧ୍ୟ, ଅନ୍ୟମାନଙ୍କ ପାଇଁ ଇନ୍ସପାୟାର ମଧ୍ୟ, ଇନ୍ସପିରେସନ୍ ମଧ୍ୟ, କାରଣ ଏତେ ସୁନ୍ଦର ତାଙ୍କ ଯାତ୍ରା, ଏତେ ଭଲ ଅନୁଭୂତି, ଆଗକୁ ମଧ୍ୟ ସ୍ୱପ୍ନ। ଆଶା କରିବା ତାଙ୍କ ସ୍ୱପ୍ନ ସାକାର ହେଉ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ କାଲି ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।